ରହସ୍ୟ ଘେରରେ ପୁରୀ ଟ୍ରେନ୍ ଅଗ୍ନିକାଣ୍ଡ ଘଟଣା। ମୁଖ୍ୟ ଅଭିଯୁକ୍ତ ସୁବାସର ପଲିଗ୍ରାଫ ଟେଷ୍ଟ ପାଇଁ କୋର୍ଟ ଦେଲେ ଅନୁମତି। ଏପଟେ ଘଟଣାରେ 4ରୁ 5 ଜଣ ସାମିଲ ଥିବା ସୂଚନା। ସାଲେପୁର ଜନଜାଗରଣ ଯାତ୍ରାରେ ସରକାରଙ୍କୁ କଂଗ୍ରେସର ଟାର୍ଗେଟ। ଚିଟଫଣ୍ଡ ପ୍ରସଙ୍ଗରେ ମୋଦି ନବୀନ ଫିକ୍ସିଂ ଅଭିଯୋଗ ଉଠାଇଲେ ହରିପ୍ରସାଦ। ଜବାବ ରଖିଲେ ବିଜେଡି ବିଜେପି। ସଂସଦର ଶୀତକାଳୀନ ଅଧିବେଶନରେ ମରୁଡ଼ିକୁ ପ୍ରମୁଖ ପ୍ରସଙ୍ଗ କରିବ ବିଜେଡି। ନବୀନ ନିବାସରେ ରଣନୀତି ପ୍ରସ୍ତୁତ, ଅସହିଷ୍ଣୁତାକୁ ବିରୋଧ କରିବ ଦଳ। ଏଣିକି ଯଥେଷ୍ଟ ପୂର୍ବରୁ ମିଳିବ ବାତ୍ୟା ଓ ପାଣିପାଗ ସମ୍ପର୍କିତ ସୂଚନା। ପାରାଦୀପରେ ଲୋକାର୍ପିତ ହେଲା ଡପଲର ରାଡାର। 500 କିଲୋମିଟର ପରିଧି ଉପରେ ରଖିବ ନଜର। ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ନିଯୁକ୍ତି ନେଇ ଅଡୁଆରେ ସରକାର। ବାତିଲ ନିଷ୍ପତ୍ତି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇବ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ। ନବୀନ ନିବାସ ଘେରାଉ ଧମକ। ନମସ୍କାର, ସମ୍ପୂର୍ଣ୍ଣ ଖବର ସହ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ବିଭୁରଞ୍ଜନ। ପୁରୀ ଷ୍ଟେସନରେ 3 ଟ୍ରେନ୍ରେ ନିଆଁ ଲାଗିବା ଘଟଣାରେ ଗିରଫ ସୁବାସ ରାମଚନ୍ଦ୍ରନର ହେବ ପଲିଗ୍ରାଫ ଟେଷ୍ଟ। ପଲିଗ୍ରାଫ ଟେଷ୍ଟ ପାଇଁ ଜିଆରପିକୁ ପୁରୀ ଏସଡିଜେଏମ୍ଙ୍କ କୋର୍ଟ ଅନୁମତି ପ୍ରଦାନ କରିଛନ୍ତି। ଦେଶର ଅନ୍ୟ କିଛି ଷ୍ଟେସନରେ ଗତ କିଛି ଦିନ ମଧ୍ୟରେ ହୋଇଥିବା ଅଗ୍ନିକାଣ୍ଡ ଘଟଣାରେ ସୁବାସର କିଛି ଲିଙ୍କ ରହିଛି କି, ସେ ନେଇ ଶନିବାର ସୁବାସକୁ ମାରାଥନ ଜେରା କରାଯାଇଛି। ଏପଟେ ଏହି ଘଟଣାରେ ଓଟିଭିକୁ ମିଳିଛି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ।
ସୁବାସ ରାମଚନ୍ଦ୍ରନ, ବୟସ ପାଖାପାଖି 27 ବର୍ଷ, ଘର ତାମିଲନାଡୁ। ପୁରୀ ଟ୍ରେନ୍ରେ ସିରିଜ ଅଗ୍ନିକାଣ୍ଡ ଘଟଣାରେ ଗିରଫ ହୋଇ ଏବେ ରିମାଣ୍ଡରେ ଅଛି ସୁବାସ। ଘଣ୍ଟା ଘଣ୍ଟା ଧରି ମାରାଥନ ଜେରା ପରେ ବି ମିଳୁନି ସୁରାଗ। ପୁରୀ ପୂର୍ବରୁ ନଭେମ୍ବର 4 ତାରିଖରେ ହରିଦ୍ୱାର ଓ ଗୟା ଷ୍ଟେସନରେ ବି ପୃଥକ ଭାବେ ଦୁଇଟି ଟ୍ରେନ୍ରେ ନିଆଁ ଲାଗିଯାଇଥିଲା। ତେବେ ଏହି ଘଟଣା ସହ ସୁବାସର କିଛି ଲିଙ୍କ ଅଛି କି? ହରିଦ୍ୱାର ଓ ଗୟା ଟ୍ରେନ୍ ଅଗ୍ନିକାଣ୍ଡର କିଛି ସୂଚନା ରହିଛି କି ସୁବାସ ପାଖରେ? ଏନେଇ ଶନିବାର ରେଲୱେ ପ୍ରୋଟେକ୍ସନ ଫୋର୍ସର ଟିମ୍ ସୁବାସକୁ ଘଣ୍ଟା ଘଣ୍ଟା ଧରି ଜେରା କରିଛନ୍ତି।
टीम आई है ये तो मैं नहीं बता सकता हूँ। हम लोग आरपीएफ साइड से आए हैं। घटना वो कोच जलने की हमारे यहाँ हुआ था 2-3 की रात में। जांच चल रही है, पूछताछ जारी है।
ସେପଟେ ସୁବାସର ପଲିଗ୍ରାଫି ଟେଷ୍ଟ ପାଇଁ ଅନୁମତି ପ୍ରଦାନ କରିଛନ୍ତି ପୁରୀ ଏସଡିଜେଏମ୍ଙ୍କ କୋର୍ଟ।
ବର୍ତ୍ତମାନ ଗୋଟେ କଥା କହୁଛି ତ ଆଉ ଅଧଘଣ୍ଟା ପରେ ଆଉ ଗୋଟେ କଥା କହୁଛି। କେତେବେଳେ କହୁଛି ସାମୂହିକ ଥିଲି, କେତେବେଳେ କହୁଛି ମୁଁ ସିଙ୍ଗିଲ୍ ଥିଲି। ତେଣୁ ୟାର ଇଏ ପାଇଁ polygraph test is highly necessary for investigation. ଅଦାଲତ ଆମର SDJM ମାନ୍ୟବର ସେ ତାଙ୍କୁ ପରମିସନ୍ ଦେଲେ ଯେ ଦେର୍ ସମ୍ ଗାଇଡ଼ଲାଇନ୍ସ, ସେ ଗାଇଡ଼ଲାଇନ୍ ଅନୁଯାୟୀ ସେମାନେ ସେଇଟାକୁ ପଲିଗ୍ରାଫ ଟେଷ୍ଟ କରିବେ।
ଗତ 12 ତାରିଖ ଦିନ ପୁରୀ ରେଳ ଷ୍ଟେସନରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିଲା, ଯେଉଁ ଘଟଣାରେ ଗିରଫ ହୋଇଛି ସୁବାସ। ଓଟିଭିକୁ ମିଳିଥିବା ସୂଚନା ଅନୁସାରେ ସୁବାସ ଟ୍ରେନ୍ରେ ନିଆଁ ଲଗାଇଥିବା ସ୍ୱୀକାର କରିଛି। ତେବେ ସେ ଏକା ନୁହେଁ, ତା ସହିତ ଆହୁରି 4ରୁ 5 ଜଣ ଥିଲେ। ସୁବାସକୁ ଛାଡ଼ିଦେଲେ ଅନ୍ୟମାନେ ହିନ୍ଦୀ ଓ ବେଙ୍ଗଲୀ ଭାଷାଭାଷୀ ଲୋକେ। ତେବେ ସେମାନେ ଟ୍ରେନ୍ରେ କାହିଁକି ନିଆଁ ଲଗାଇଲେ, ତାଙ୍କର କେଉଁ ସଂଗଠନ ସହ ସମ୍ପର୍କ ଅଛି କି, ଏନେଇ ବର୍ତ୍ତମାନ ସୁଦ୍ଧା କୌଣସି ତଥ୍ୟ ହାସଲ ହୋଇପାରିନାହିଁ। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଉପକୂଳ ଓଡ଼ିଶାରେ ଆରମ୍ଭ ହେଲା କଂଗ୍ରେସର ଜନଜାଗରଣ ଯାତ୍ରା। ଚାଷୀଙ୍କ ସମସ୍ୟା ସହ ଅନ୍ୟ ସମସ୍ୟାକୁ ପ୍ରସଙ୍ଗ କରି କଂଗ୍ରେସ ଆଜି କଟକ ସାଲେପୁରରେ ଜନଜାଗରଣ ଯାତ୍ରା କରିଛି। ବିଭିନ୍ନ ସମସ୍ୟାରେ କଂଗ୍ରେସ ନେତା ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିବା ବେଳେ କଂଗ୍ରେସ ପ୍ରଭାରୀ ବିକେ ହରିପ୍ରସାଦ ଉଠାଇଛନ୍ତି ବିଜେଡି ବିଜେପି ଡିଲ୍ ପ୍ରସଙ୍ଗ।
ସରକାରଙ୍କ ବିରୋଧରେ କଂଗ୍ରେସର ରଣହୁଙ୍କାର। ଉପକୂଳ ଓଡ଼ିଶାରେ କଂଗ୍ରେସର ଜନଜାଗରଣ ଯାତ୍ରା। ଶନିବାର କଂଗ୍ରେସର ତୃତୀୟ ପର୍ଯ୍ୟାୟ ଜନଜାଗରଣ ଯାତ୍ରା ଆରମ୍ଭ ହୋଇଥିଲା ସାଲେପୁରର ମନୋହରପୁର। ପ୍ରଭାରୀ ବିକେ ହରିପ୍ରସାଦ, ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ସହିତ ଏଥିରେ ସାମିଲ ହୋଇଥିଲେ ଦଳର ବହୁ ବରିଷ୍ଠ ନେତା। ପରେ ସାଲେପୁର ହାଇସ୍କୁଲ ପଡ଼ିଆରେ ଆୟୋଜିତ ହୋଇଥିଲା ସାଧାରଣ ସଭା। ଚାଷ ଓ ଚାଷୀଙ୍କ ସମସ୍ୟା ସହ ଅନ୍ୟ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ପିସିସି ସଭାପତି ଓ ଦଳର ଅନ୍ୟ ନେତା।
16 ବର୍ଷର ଶାସନରେ ଚାଷ ଉଜୁଡୁଛି, ଚାଷୀ ତଳିତଳାନ୍ତ, ଆତ୍ମହତ୍ୟାକୁ ଶେଷ ବାଟ ବୋଲି ବାଛି ନେଇଛି ଚାଷୀ। ପ୍ୟାକେଜ ଘୋଷଣା କଲେ ସରକାର, ଏ ପ୍ୟାକେଜ ଫମ୍ପା। ବିଜୁଳି କଟୁଛି ଘଡ଼ିକି ଘଡ଼ି, ଧିକ୍ ଶାସନ ଧିକ୍ ବିଜେଡି, ବିଜୁଳି କଟୁଛି ଘଡ଼ିକି ଘଡ଼ି।
5 ବର୍ଷରେ 35,000 କୋଟି ଟଙ୍କା ଆପଣ ଖର୍ଚ୍ଚ କରିବେ ଚାଷୀଙ୍କ ପ୍ରତି। 35,000 କୋଟି କୋଉଠୁ ଆସିବ, କିପରି ଆସିବ ଏବଂ କିପରି ବିନିଯୋଗ ହେବ, ତାର ଗୋଟେ ହ୍ୱାଇଟ୍ ପେପର ଦିଅନ୍ତୁ।
ଇଏ କେବଳ ଲୋକଙ୍କୁ ଗୋଟେ ଭୁଆଁ ବୁଲେଇବା ପାଇଁ ଏ କାର୍ଯ୍ୟକ୍ରମ। ତାଙ୍କର କାର୍ଯ୍ୟକ୍ରମ ଦ୍ୱାରା କୌଣସି ଲୋକମାନେ ଉପକୃତ ହେବା ପାଇଁ ଯାଉନାହାନ୍ତି କି ଜନସାଧାରଣଙ୍କର ଏଥିରେ କୌଣସି ମଙ୍ଗଳ ହେବାର ନାହିଁ।
କଂଗ୍ରେସର ଜନଜାଗରଣ ଯାତ୍ରାରେ ଚିଟଫଣ୍ଡ ତଦନ୍ତ ପ୍ରସଙ୍ଗ ଉଠାଇ ନବୀନ ଓ ମୋଦିଙ୍କୁ ଟାର୍ଗେଟ କରିଥିଲେ କଂଗ୍ରେସ ପ୍ରଭାରୀ ବିକେ ହରିପ୍ରସାଦ। ମୋଦି, ନବୀନ ଓ ଶାହାଙ୍କ ମଧ୍ୟରେ ମ୍ୟାଚ୍ ଫିକ୍ସିଂ ହୋଇଥିବା ସେ ଅଭିଯୋଗ କରିଥିଲେ।
नवीन पटनायक और नरेंद्र मोदी और अमित शाह का मैच फिक्सिंग है। नवीन पटनायक का मदद चाहिए नरेंद्र मोदी को, इसलिए जो शारदा चिट फंड का जो इंक्वायरी हो रहा है सीबीआई के तरफ, उसमें कोई खबर आपको नहीं सुन रहा है उड़ीसा के बारे में।
ଭିତିରି ସମ୍ପର୍କଟା ସବୁବେଳେ କଂଗ୍ରେସ ରଖୁଥିଲା ଏବଂ ବିଜେଡି ସରକାର ସହିତ କେମିତି ସମ୍ପର୍କ ରଖୁଥିଲା ଏବଂ କେତେ ବଡ଼ ବ୍ୟାପକ ଦୁର୍ନୀତି ଭିତରେ ସମ୍ପୃକ୍ତ ହୋଇଯାଇଥିଲା, ସେଟାକୁ ଆଜି ବି ଲୋକ ଭୁଲି ନାହାନ୍ତି। ସେମିତି କିଛି ଭିତିରି ବୁଝାମଣା ନାହିଁ, ସମ୍ଭବ ବି କେବେ ନୁହଁ।
ଦାୟିତ୍ୱହୀନ ମନ୍ତବ୍ୟ ଇଏ ଏବଂ ଯାହା ବାସ୍ତବରେ ଯାହା ଚାଲିଛି ବର୍ତ୍ତମାନ ବାସ୍ତବତାଠୁ ବହୁତ ଦୂରରେ। ୟାଦୁ ସ୍ପଷ୍ଟ ହୋଇଯାଉଛି କି କଂଗ୍ରେସର ଯେ ପ୍ରଭାରୀ ଅଛନ୍ତି ସେ ବର୍ତ୍ତମାନ ସମୟରେ ଯାହା ପ୍ରେଭିଲେଣ୍ଟ ରାଜନୀତି ଚାଲିଛି ବା ଯାହା ବର୍ତ୍ତମାନ ସିଚୁଏସନ୍ ଅଛି ରାଜ୍ୟରେ, ତା ଉପରେ ସେ ଅବଗତ ନୁହନ୍ତି।
କଂଗ୍ରେସ ନେତା ଗାଁରେ ଚାଲିଲେ ଆଉ ମଞ୍ଚରେ ବସିଲେ ଆଉ ଲୋକଙ୍କ କାନରେ ସରକାରଙ୍କ ବିରୋଧରେ ଫୁଙ୍କିଲେ ସଚେତନତାର ଦୁନ୍ଦୁଭି। ସତ୍ୟାଗ୍ରହ, ସମାବେଶ ଓ ଜାଗରଣ ଯାତ୍ରା ଭିତରେ ତିନି ପ୍ରମୁଖ ରାଜନୈତିକ ଦଳ ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି ଚାଷୀଙ୍କ ପାଇଁ କାହାର ଦରଦ କେତେ।
ପୂର୍ବରୁ ଅନୁଗୁଳ, ଢେଙ୍କାନାଳ, ନୂଆପଡ଼ା ଓ ନବରଙ୍ଗପୁରରେ କଂଗ୍ରେସ ଜନଜାଗରଣ ଯାତ୍ରା କରି ଲୋକଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ କରିଥିଲା। ସାଲେପୁରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ମନୋଜ ଆଚାର୍ଯ୍ୟ ଏବଂ ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ ସତ୍ୟଜିତ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଗୋଟିଏ ପଟେ ସାଲେପୁରରେ କଂଗ୍ରେସର ଜାଗରଣ ଯାତ୍ରା ଚାଲିଥିବା ବେଳେ ଅନ୍ୟପଟେ ସାଲେପୁର ଅଞ୍ଚଳର କିଛି ଅସନ୍ତୁଷ୍ଟ କଂଗ୍ରେସ ନେତା ଓ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ଆଜି ସେମାନେ ନବୀନ ନିବାସ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ଦଳରେ ଯୋଗ ଦେଇଛନ୍ତି। ବିଜେଡିରେ ସାମିଲ ଏହି ନେତାଙ୍କ ମଧ୍ୟରେ ଅଛନ୍ତି ସାଲେପୁର ବ୍ଲକ କଂଗ୍ରେସ ସଭାପତି ବିକାଶ ବେହେରା। ବିଧାୟକ ପ୍ରତାପ ଜେନା ଓ କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ଏହି ଅସନ୍ତୁଷ୍ଟ କଂଗ୍ରେସ ନେତା ଓ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି।
Have joined the Biju Janata Dal today. They are from Salepur block in Tangi Choudwar block of Salepur Assembly constituency. The main leaders are Shri Akshay Malik, ex-Sarpanch, Shri Vishwanath Samal, Youth Congress President.
ଯିବା ଅନ୍ୟ ଖବରକୁ। ସଂସଦର ଶୀତକାଳୀନ ଅଧିବେଶନରେ ମରୁଡ଼ିକୁ ପ୍ରସଙ୍ଗ କରିବ ବିଜେଡି। ସଂସଦ ଅଧିବେଶନ ପାଇଁ ରଣକୌଶଳ ପ୍ରସ୍ତୁତି ନିମନ୍ତେ ଆଜି ନବୀନ ନିବାସରେ ବସିଥିବା ବିଜେଡି ସଂସଦୀୟ ଦଳ ବୈଠକ ଶେଷରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଏଥିସହ ଦଳ ସଂସଦରେ ରାଜ୍ୟ ସ୍ୱାର୍ଥ ଜଡ଼ିତ ବିଭିନ୍ନ ପ୍ରସଙ୍ଗ ଉଠାଇବ। ତେବେ ବିଜେଡି ଏକ ଧର୍ମନିରପେକ୍ଷ ଦଳ ଏବଂ ଏହା ସମସ୍ତ ପ୍ରକାର ଅସହିଷ୍ଣୁତାର ବିରୋଧୀ ବୋଲି ନବୀନ କହିଛନ୍ତି। ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ 19 ଜଣ ଲୋକସଭା ଓ 6 ଜଣ ରାଜ୍ୟସଭା ସାଂସଦ ଉପସ୍ଥିତ ଥିଲେ।
I've just had a meeting with the BJD MPs in the Lok Sabha and Rajya Sabha to discuss the various issues relating to our state to be discussed at the forthcoming Parliament session. Important issues such as drought in Odisha and many other issues.
Will the BJD support debate on intolerance and
Our party is totally secular and against intolerance in any form.
ଆମେ ନିରବଚ୍ଛିନ୍ନ ଭାବରେ ଲଢ଼ି ଆସିଛୁ, ଲଢ଼ି ଚାଲିବୁ ଏବଂ ଆମର ବିଶ୍ୱାସ ଯେ ଲୋକଙ୍କର ଯାହା ଦାବି ତାହା ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଦେବ। ସେ ଦାମୋଦର ଦାସ ମୋଦି ହୁଅନ୍ତୁ, ଯିଏ ହୁଅନ୍ତୁ, ସିଏ ଦେବେ। ଓଡ଼ିଶା ଲୋକ ଯାହା ଚାହିଁବେ ସେଟା ନିଶ୍ଚୟ ମିଳିବ।
ମୂଳରୁ ଯେପରିକି ରହିଆସିଛି, ବିଜେଡ଼ିର ଭୂମିକା ହେଉଛି ଯେ ଓଡ଼ିଶାର ହିତରେ ଆମେ ଗୋଟେ କନଷ୍ଟ୍ରକ୍ଟିଭ ଅପୋଜିସନ୍ ଭାବରେ କାମ କରୁଛୁ ଏବଂ ଓଡ଼ିଶାର ହିତରେ ଯେଉଁ ଜିନିଷ ନାହିଁ ଆମେ ତାକୁ ଅପୋଜ କରିଛୁ। ଓଡ଼ିଶାର ହିତରେ ଯେଉଁ ଜିନିଷ ଅଛି, ଯେଉଁଟା ଦେଶର ହିତରେ ଅଛି, ଆମେ ତାକୁ ସମର୍ଥନ ଦେଇଛୁ। ଆମର ରୋଲ୍ ଠିକ୍ ସେଇଭଳି ରହିବ। ନାଇଁ, ବିଜେଡି is against ଇନଟଲରେନ୍ସ, ସେଟା ମୁଖ୍ୟମନ୍ତ୍ରୀ ବହୁତ ସ୍ପଷ୍ଟ କରିଛନ୍ତି ବହୁତ ଥର ମୂଳରୁ, ଏଥିରେ ଆଉ ଦୁଇ ମତ ନାହିଁ।
ପାରାଦୀପରେ ଲୋକାର୍ପିତ ହୋଇଛି ବହୁ ପ୍ରତୀକ୍ଷିତ ଡପଲର ରାଡାର। ପ୍ରାୟ 30 କୋଟି ଟଙ୍କା ବ୍ୟୟରେ ପାଣିପାଗ ବିଭାଗ ଏହାକୁ ପ୍ରତିଷ୍ଠା କରିଛି। ବାତ୍ୟା ଓ ସାମୁଦ୍ରିକ ଝଡ଼ ଭଳି ଦୁର୍ବିପାକ ସମ୍ପର୍କରେ ଏହି ରାଡାର ଆଗୁଆ ସୂଚନା ଦେବ। ତା ସହିତ ପୂର୍ବ ଉପକୂଳରେ ପ୍ରାୟ 500 କିଲୋମିଟର ପରିଧି ଭିତରେ ସନ୍ଦିଗ୍ଧ କାର୍ଯ୍ୟକଳାପ ଉପରେ ମଧ୍ୟ ନଜର ରଖିବ।
2013ର ସାମୁଦ୍ରିକ ଝଡ଼ ପାଇଲିନ୍, 2014ର ହୁଡହୁଡ, ଗତ 2 ବର୍ଷରେ ଏଭଳି ସାମୁଦ୍ରିକ ଝଡ଼କୁ ସାମ୍ନା କରିଆସୁଛି ଓଡ଼ିଶା। ତେବେ ଭାରତୀୟ ପାଣିପାଗ ବିଭାଗର ସଠିକ ପୂର୍ବାନୁମାନ ଏବଂ ସଠିକ ମୁକାବିଲା ଓ ପରିଚାଳନା ଯୋଗୁଁ ଜୀବନହାନି କମ୍ ଥିଲା। ଏବେ ପୂର୍ବାନୁମାନ ବ୍ୟବସ୍ଥା ଆହୁରି ସୁଦୃଢ଼ ହେବ, କାରଣ ଓଡ଼ିଶାରେ କାର୍ଯ୍ୟକ୍ଷମ ହୋଇଛି ଡପଲର ରାଡାର।
ପାରାଦୀପରେ ଶନିବାର ଶୁଭାରମ୍ଭ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ଅତିରିକ୍ତ ପ୍ରମୁଖ ସଚିବ ପିକେ ମିଶ୍ର, ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତି ଏବଂ ଭାରତୀୟ ପାଣିପାଗ ବିଭାଗ ନିର୍ଦ୍ଦେଶକ ଏଲ୍ଏସ୍ ରାଠୋର ପ୍ରମୁଖ ଯୋଗ ଦେଇଥିଲେ। 2000 ମସିହାରୁ ଏହି ରାଡାର କାର୍ଯ୍ୟାରମ୍ଭ ହୋଇ 2004 ମସିହାରେ ଶେଷ ହେବା କଥା, କିନ୍ତୁ କେତେକ ଯାନ୍ତ୍ରିକ ତ୍ରୁଟି କାରଣରୁ ଏଥିରେ ବିଳମ୍ବ ଘଟିଛି।
ଡପଲର ରେଡର ଯେଉଁ ନୂଆ ସିଷ୍ଟମ, ଡିଜିଟାଲ ସିଷ୍ଟମ, ଏଥିରେ ଆହୁରି ଏକୁରେଟଲି ଜାଣିପାରିବେ ଯେଉଁ ସାଇକ୍ଲୋନ୍ ର, ତାପରେ ସାଇକ୍ଲୋନ୍ ଛଡ଼ା ବି ତାର ହେଲ୍ ଷ୍ଟର୍ମ ଯେଉଁ କରା ପଡ଼େ ତାକୁ, ଆଉ ଲାଇଟନିଂ, ଥଣ୍ଡରଷ୍ଟର୍ମ ଏସବୁ ବି ସେମାନେ ଜାଣିପାରିବେ।
ଆଇଟିଆର୍ରେ ଅଛି ଗୋଟେ ରାଡାର, ସେମିତି ରାଡାର। ସୋ ଅତି ଶୀଘ୍ର ଆଇଏମ୍ଡି ସହିତ କୋର୍ଡିନେସନ୍ ହେଇକି ସେଟା ବି ବାଲେଶ୍ୱର କୋଷ୍ଟକୁ ସର୍ଭ କରିବ। ଆଉ ଗୋଟେ ଗୋପାଳପୁରରେ ମାସେ ଭିତରେ ମଧ୍ୟ ଏଇପରିକା ଗୋଟେ ଡପଲର ରାଡାର କମିଶନିଂ କରାଯିବ। ସମ୍ବଲପୁରରେ ତାପରେ ଗୋଟେ ପ୍ରପୋଜାଲ ଅଛି, ତ ସେଇଟା ପ୍ରାୟ 6 ମାସ କି 8 ମାସ କି ବର୍ଷେ ଖଣ୍ଡେ ଭିତରେ ସମ୍ବଲପୁର ମଧ୍ୟ କାର୍ଯ୍ୟକ୍ଷମ ହେବ।
ସମୁଦ୍ରରେ ଘୂର୍ଣ୍ଣିଝଡ଼ ଓ ବାତ୍ୟା ସୃଷ୍ଟି ହେଲେ ଏହି ରାଡାର ସହାୟତାରେ ଯଥେଷ୍ଟ ପୂର୍ବରୁ ସୂଚନା ମିଳିବ। ଘୂର୍ଣ୍ଣିଝଡ଼ର ଅବସ୍ଥିତି, ଏହାର ଦିଗ କେଉଁଆଡ଼େ ରହିବ, ଘୂର୍ଣ୍ଣିଝଡ଼ କେଉଁଠି କେବେ ଲ୍ୟାଣ୍ଡଫଲ୍ କରିବ, ଲ୍ୟାଣ୍ଡଫଲ୍ ପରେ ଏହାର ପ୍ରକୋପ କେତେ ଭୟଙ୍କର ରହିବ, ବର୍ଷାର ପରିମାଣ କେତେ ରହିବ, ଘୂର୍ଣ୍ଣିଝଡ଼ ପ୍ରଭାବରେ ବାତ୍ୟାର ଆଶଙ୍କା ରହିବ କି ନାହିଁ, ଏଭଳି ପୂର୍ବାନୁମାନ କରିବାରେ ଡପଲର ରାଡାର ସହାୟକ ହେବ।
जो डाटा जनरेट जो सॉफ्टवेयर है वो भी बहुत एडवांस्ड है। सारा हम इमीडिएटली प्रोसेसिंग कर पाते हैं इंफॉर्मेशन को और डिजिटल फॉर्म में डाटा जनरेट करते हैं और एंड प्रोडक्ट भी जो है वो हम इमीडिएटली करीब एक स्कैन करने के 3-4 मिनट में ही उसको प्रोसेस कर पाते हैं।
ଏହାବାଦ ପୂର୍ବ ଉପକୂଳରେ ପ୍ରାୟ 500 କିଲୋମିଟର ପରିଧି ଭିତରେ ସନ୍ଦିଗ୍ଧ କାର୍ଯ୍ୟକଳାପ ଉପରେ ମଧ୍ୟ ନଜର ରଖିବ। ପାରାଦୀପରୁ ଏନ୍ଏମ୍ ବୈଶାଙ୍କ ରିପୋର୍ଟ, ଓଟିଭି।
ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଚିଠି। ଓଡ଼ିଶା ପାଇଁ ମନରେଗା ମଜୁରୀ ବୃଦ୍ଧି କରିବାକୁ ନବୀନ ଦାବି କରିଛନ୍ତି। ଓଡ଼ିଶା ପାଇଁ ମଜୁରୀ 174 ଟଙ୍କା ଧାର୍ଯ୍ୟ କରାଯାଇଛି, ଏହାକୁ ବୃଦ୍ଧି କରି 200 କରିବାକୁ ମୁଖ୍ୟମନ୍ତ୍ରୀ ଚିଠିରେ ଲେଖିଛନ୍ତି। ଏଥିସହ ଚିଠିରେ ନବୀନ ମରୁଡ଼ି ସ୍ଥିତି ଏବଂ ରାଜ୍ୟ ସରକାର ନେଇଥିବା ପଦକ୍ଷେପ ସମ୍ପର୍କରେ ଲେଖିଛନ୍ତି। ମରୁଡ଼ି ପ୍ରଭାବିତ ବ୍ଲକରେ ମନରେଗା କାମ ଆଉ 50 ଦିନ ବୃଦ୍ଧି କରାଯାଇଥିବା ମୁଖ୍ୟମନ୍ତ୍ରୀ ଜଣାଇଛନ୍ତି। ଅତିରିକ୍ତ 50 ଦିନର ଖର୍ଚ୍ଚ ସରକାର ବହନ କରିବେ। ମଜୁରୀର 30% ଅତିରିକ୍ତ ମରୁଡ଼ି ସହାୟତା ଭାବେ ମିଳିବ। ଲୋକଙ୍କୁ ମଜୁରୀ ବାବଦକୁ 174 ଟଙ୍କା ଏବଂ ସହାୟତା 52 ଟଙ୍କା ସହ ମୋଟ 226 ଟଙ୍କା ମିଳିବ। ଯିବା ଅନ୍ୟ ଖବରକୁ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଢେଙ୍କାନାଳ ଜିଲ୍ଲା ଓସ୍ତପାଳ ଯାଇ ମୃତ ଚାଷୀ ଭ୍ରମରବର ନାୟକଙ୍କ ପରିବାରକୁ ଭେଟିଛନ୍ତି। ଭ୍ରମରବର ଗତ ମାସ 31 ତାରିଖରେ ବିଷ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ତେବେ ଏପର୍ଯ୍ୟନ୍ତ ସେମାନଙ୍କୁ କୌଣସି ସହାୟତା ମିଳିନାହିଁ ବୋଲି ମନ୍ତ୍ରୀଙ୍କୁ ଜଣାଇଥିଲେ ପରିବାର ଲୋକେ। ଓସ୍ତପାଳ ଯିବା ପୂର୍ବରୁ ଧର୍ମେନ୍ଦ୍ର ଭାପୁର ଅଞ୍ଚଳର ବିଭିନ୍ନ ମରୁଡ଼ି ପ୍ରଭାବିତ ଜମି ବୁଲି ଦେଖିଥିଲେ।
ମୁଁ ଏଠି ଅନୁରୋଧ କରୁଛି ରାଜ୍ୟ ସରକାରଙ୍କୁ, ଦାବି ବି କରୁଛି ଯେ ୟାର ତୁରନ୍ତ କ୍ଷୟକ୍ଷତି କଥା ବୁଝିକି ୟାର ବିକଳ୍ପ ବ୍ୟବସ୍ଥା କରାଯାଉ। ରବି ଋତୁ ସୁଦ୍ଧା କେମିତି ପନିପରିବା, ଡାଲି ଜାତୀୟ ଜିନିଷ ବାକି ଲୋକମାନେ ଲାଗିବେ ସେ କାମରେ, ତା ପାଇଁ କ'ଣ ସହଯୋଗ କରାଯାଇପାରିବ ତାହେଲେ ଚାଷୀମାନଙ୍କ ପରାମର୍ଶ କରି କରାଯାଉ।
ଆଜି ଦିନ ତମାମ ରାଜନୈତିକ ମହଲରେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ଇସ୍ତଫା ନେଇ ଗୁଜବ ଲାଗି ରହିଥିଲା। ଗଲା କିଛିଦିନ ହେଲା ଚାଷୀ ଆତ୍ମହତ୍ୟା ଓ ମରୁଡ଼ି ପ୍ରସଙ୍ଗରେ ଚର୍ଚ୍ଚାରେ ଅଛନ୍ତି କୃଷିମନ୍ତ୍ରୀ। ବିଭିନ୍ନ ସମୟରେ ଏହି ପ୍ରସଙ୍ଗରେ ତାଙ୍କ ମନ୍ତବ୍ୟକୁ ନେଇ ବି ସେ ଚର୍ଚ୍ଚା ପରିସରକୁ ଆସିଛନ୍ତି। ଏଥିସହିତ ଗୁରୁବାର ଦିନ ସୋହେଲାରେ ବିଜେଡିର ଚାଷୀ ସମାବେଶରେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ଯୋଗ ନ ଦେବା ଚର୍ଚ୍ଚାକୁ ଖୋରାକ ଯୋଗାଇଥିଲା। ତେବେ ଦିନ ତମାମ ଚର୍ଚ୍ଚା ପରେ କୃଷିମନ୍ତ୍ରୀ ତାଙ୍କ ପ୍ରତିକ୍ରିୟା ରଖିଥିଲେ।
ମୁଁ ତ ଜାଣିନି, ଆପଣଙ୍କ ପାଖରେ ଥିବ, ମୋ ପାଖରେ ନାହିଁ। ଆଜ୍ଞା, କଣ ସମୟ ଆସୁ।
ଆସିବା ପରବର୍ତ୍ତୀ ଖବରକୁ। କଳାହାଣ୍ଡି ସର୍ଦ୍ଦାର ରାଜାସ ମେଡିକାଲ କଲେଜର 45 ଜଣ ଛାତ୍ରଛାତ୍ରୀଙ୍କ ବୁର୍ଲା ମେଡିକାଲ କଲେଜରେ ନାମ ଲେଖାକୁ ବିରୋଧ। ଏହାକୁ ନେଇ ଛାତ୍ରଛାତ୍ରୀମାନେ ଆଜି ବୁର୍ଲା ମେଡିକାଲ କଲେଜର ମୁଖ୍ୟ ଫାଟକ ଆଗରେ ନୀରବ ପ୍ରତିବାଦ ଜଣାଇଛନ୍ତି। ନାମଲେଖାକୁ ବିରୋଧ କରି ସୋମବାର ହାଇକୋର୍ଟରେ ରିଟ୍ ପିଟିସନ ଦାଖଲ କରାଯିବ ବୋଲି ସେମାନେ ସୂଚନା ଦେଇଛନ୍ତି। ଛାତ୍ରଛାତ୍ରୀମାନେ ଦର୍ଶାଇଛନ୍ତି ଯେ ବର୍ତ୍ତମାନ ବୁର୍ଲାରେ 150 ଜଣଙ୍କ ପଢ଼ିବା ପାଇଁ ଆବଶ୍ୟକ ଭିତ୍ତିଭୂମିର ଅଭାବ ରହିଛି। ଏଥିଯୋଗୁଁ ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏପରି ସ୍ଥଳେ ଅନ୍ୟ କଲେଜର ଛାତ୍ରଛାତ୍ରୀ ନାମ ଲେଖାଇଲେ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବ ବୋଲି ବୁର୍ଲା ମେଡିକାଲର ଛାତ୍ରଛାତ୍ରୀମାନେ କହିଛନ୍ତି। ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ନିଯୁକ୍ତି ବାତିଲ ନେଇ ସରକାରଙ୍କ ନିଷ୍ପତ୍ତିର ତୀବ୍ର ବିରୋଧ କରିଛି ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ। ପ୍ରତିବାଦରେ ଆସନ୍ତା 26ରେ ନବୀନ ନିବାସ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବ ବୋଲି ସଂଘ ଧମକ ଦେଇଛି। କୋର୍ଟଙ୍କ ରହିତାଦେଶ ସତ୍ତ୍ୱେ ସରକାର ସେତେବେଳେ କାହିଁକି ନିଯୁକ୍ତି ଦେଇଥିଲେ ବୋଲି ପ୍ରଶ୍ନ କରିଛି ସଂଘ।
ଏପଟେ ଜବାବ ରଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର। 4000 ଠିକା ଶିକ୍ଷକଙ୍କ ନିଯୁକ୍ତି ନେଇ ଅଡୁଆରେ ରାଜ୍ୟ ସରକାର। ନିଯୁକ୍ତି ପ୍ରକ୍ରିୟାରେ ଅନିୟମିତତା ସମ୍ପର୍କିତ ଏକ ମାମଲାର ଶୁଣାଣିରେ ନିଯୁକ୍ତିକୁ ପ୍ରତ୍ୟାହାର କରାଯିବ ବୋଲି ହାଇକୋର୍ଟରେ ରାଜ୍ୟ ସରକାର କହିବା ପରେ ଏହାର ବିରୋଧ କରିଛି ଓଡ଼ିଶା ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ। ହାଇକୋର୍ଟଙ୍କ ଅନ୍ତରୀଣ ରହିତାଦେଶ ସତ୍ତ୍ୱେ ସରକାର କିଭଳି ନିଯୁକ୍ତି ଦେଉଥିଲେ ବୋଲି ସଂଘ ପ୍ରଶ୍ନ ଉଠାଇଛି। ପ୍ରତିବାଦରେ ଆସନ୍ତା 26 ତାରିଖରେ ନବୀନ ନିବାସ ଘେରାଉ କରାଯିବ ବୋଲି ସଂଘ ଧମକ ଦେଇଛି।
ଆମେ କହୁଛୁ ଯେ ସରକାର ସେତେବେଳେ ଯଦି ତାଙ୍କର ବ୍ୟବସ୍ଥା ଜାଣିଥିଲେ ଭଲ ଭାବେ ଯେ ଏମିତି ଅଛି ବୋଲି କୋର୍ଟ କେସ୍, ତଥାପି ତାପରେ ନିଷ୍ପତ୍ତି ନେଲେ କାହିଁ ନିଯୁକ୍ତି ଦେବା ପାଇଁ? ନିଷ୍ପତ୍ତି ଯେମିତି ନେଇଛନ୍ତି ଯେ ନିଯୁକ୍ତି ଦେବା ପାଇଁ, ଏବେ ସେମିତି ପୁନର୍ନିଯୁକ୍ତି ପାଇଁ ବ୍ୟବସ୍ଥା ମଧ୍ୟ କରନ୍ତୁ। ସେ ନିଷ୍ପତ୍ତି ଆସନ୍ତା ସୋମବାର ପୂର୍ବରୁ ମଧ୍ୟ ଆମକୁ ଗଣମାଧ୍ୟମରେ ହେଉ ବା ଯେକୌଣସି ଉପାୟରେ ଆମକୁ ଜଣେଇଲେ ଆମେ କ'ଣ ନିଷ୍ପତ୍ତି ରୂପ ଆମେ ଦେଖିବୁ, ନହେଲେ ଆମେ ଆସନ୍ତା ସୋମବାର ଠାରୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଇବୁ।
ଗତ ଜୁନ୍ ମାସରେ ଠିକା ଶିକ୍ଷକ ନିଯୁକ୍ତିକୁ ନେଇ ଦାୟର ମାମଲାରେ ହାଇକୋର୍ଟଙ୍କ ଅନ୍ତରୀଣ ରହିତାଦେଶ ଥିବା ସତ୍ତ୍ୱେ ଏହି ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। ଏହା କୋର୍ଟ ଆଦେଶର ଉଲ୍ଲଂଘନ ହେଉଥିବା ଦର୍ଶାଇ ଗଣଶିକ୍ଷା ବିଭାଗ ବିରୋଧରେ ଅଦାଲତ ଅବମାନନା ମାମଲା ଦାୟର କରାଯାଇଥିଲା। ପୁରା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ।
ହାଇକୋର୍ଟକୁ ଆମେ ଦର୍ଶାଇବୁ, କାରଣ ଆମର ଟିଚରର ଆବଶ୍ୟକତା ଅଛି ହାଇସ୍କୁଲ ସ୍ତରରେ ପ୍ରାୟ 10,000 ପାଖାପାଖି। ପ୍ରଥମ ପର୍ଯ୍ୟାୟରେ 5600 ଆମେ ତାକୁ ସେଥିପାଇଁ ଅର୍ଥ ବିଭାଗର ଅନୁମୋଦନ ଆଣି ଅର୍ଥ ବିଭାଗ କହିଲା ପ୍ରଥମ ପର୍ଯ୍ୟାୟରେ କରନ୍ତୁ, ବାକି କରନ୍ତୁ। ତେଣୁ ତାଙ୍କର ମାନ୍ୟବର ହାଇକୋର୍ଟର ଯେଉଁ ନିର୍ଦ୍ଦେଶ ବର୍ତ୍ତମାନ ଦେଇଛନ୍ତି, ସେ ପରିପ୍ରେକ୍ଷୀରେ ଯାହା ନିଷ୍ପତ୍ତି ହେବ ତାକୁ କାର୍ଯ୍ୟକାରୀ କରିବୁ।
ଆଗକୁ ସରକାର କି ପଦକ୍ଷେପ ନେଉଛନ୍ତି ତା ଉପରେ ନଜର। ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି। ଭୁବନେଶ୍ୱର ସ୍ଥିତ air hostess and hospitality academy ଆହାରେ ଭଙ୍ଗାରୁଜା ଓ ନିର୍ଦ୍ଦେଶକଙ୍କୁ ମାରପିଟ୍ ଘଟଣାରେ 4 ଛାତ୍ର ଗିରଫ। କମିଶନରେଟ୍ ପୋଲିସ ଆଜି ଏହି ଛାତ୍ରମାନଙ୍କୁ ଗିରଫ କରିଛି। ସିସିଟିଭି ଓ ଭିଡିଓ ଫୁଟେଜକୁ ଆଧାର କରି ଏମାନଙ୍କୁ ଗିରଫ କରାଯାଇଥିବା ଭୁବନେଶ୍ୱର ଡିସିପି ସତ୍ୟବ୍ରତ ଭୋଇ ସୂଚନା ଦେଇଛନ୍ତି। ଆଫିଲିଏସନ ନଥାଇ ଛାତ୍ରଛାତ୍ରୀଙ୍କୁ ଆଡମିସନ କରାଇବା ଅଭିଯୋଗରେ ପୂର୍ବରୁ ଏକାଡେମୀର ନିର୍ଦ୍ଦେଶକ ଦିଲ୍ଲୀପ ରାଉତରାୟଙ୍କୁ ଗିରଫ କରିଥିଲା ପୋଲିସ। ଚାକିରି ନାଁରେ ଯୌନ ନିର୍ଯାତନା ଭଳି ସଙ୍ଗୀନ ଅଭିଯୋଗ ଆଣି ଗତ 18 ତାରିଖରେ ଏକାଡେମୀ ପରିସରରେ ଛାତ୍ରଛାତ୍ରୀମାନେ ବ୍ୟାପକ ଭଙ୍ଗାରୁଜା କରିବା ସହ ନିର୍ଦ୍ଦେଶକଙ୍କୁ ମାଡ଼ ମଧ୍ୟ ମାରିଥିଲେ।
ପଚରା ଉଚରା ଜାରି ରହିଛି ଆଉ ବର୍ତ୍ତମାନ ଆମେ 4 ଜଣଙ୍କୁ ଆରେଷ୍ଟ କରୁଛୁ, ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ।
ସାର୍, ଆଉ କାହା ବିରୁଦ୍ଧରେ ଆକ୍ସନ ନିଆଯିବ?
ଦେଖନ୍ତୁ, ଆମେ ଆହୁରି ବି ଆଉ ଅନ୍ୟ ବି ଆମେ ଦେଖୁଛୁ, ତଦନ୍ତ କରୁଛୁ। ଯଦି ବି କିଛି ଆସିବ, ସେମାନେ ଡାଇରେକ୍ଟଲି ଇନଭଲ୍ଭ, ଯେଉଁଟାକି ଆମେ ଭିଡ଼ିଓ ଫୁଟେଜ ଅନୁଧ୍ୟାନ କରୁଛନ୍ତି, ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବ।
ବିଶ୍ୱ ପାଇଁ ଆତଙ୍କବାଦ ଏକ ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି। ଏହାର ମୁକାବିଲା ଲାଗି ଏସିଆନ୍ ରାଷ୍ଟ୍ରଗୁଡ଼ିକ ସହ ସହଯୋଗ ବୃଦ୍ଧିର ଆବଶ୍ୟକତା ରହିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି କୁଆଲାଲୁମ୍ପୁରରେ ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ର ଏସିଆନ୍ ସମ୍ମିଳନୀରେ ଉଦ୍ବୋଧନ ଦେବା ଅବସରରେ ମୋଦି ଅନ୍ତର୍ଜାତୀୟ ଆତଙ୍କବାଦ ଉପରେ ଏକ ଗଠନମୂଳକ କନଭେନସନ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏହା ପୂର୍ବରୁ ମୋଦି ଆଜି ଏସିଆନ୍ ବାଣିଜ୍ୟ ନିବେଶ ସମ୍ମିଳନୀରେ ଅର୍ଥନୈତିକ ସଂସ୍କାରରେ ନିଜ ସରକାରର ସଫଳତା ସମ୍ପର୍କରେ ଉଲ୍ଲେଖ କରିଥିଲେ। ଏସିଆନ୍ ସମ୍ମିଳନୀ ଅବସରରେ ମୋଦି ଆଜି ଚାଇନା ଓ ଜାପାନ ପ୍ରଧାନମନ୍ତ୍ରୀଙ୍କୁ ପୃଥକ ପୃଥକ ଭାବେ ଭେଟି ଦ୍ୱିପାକ୍ଷିକ ଆଲୋଚନା କରିଥିଲେ।
Terrorism has emerged as a major global challenge that affects us all here. We have excellent bilateral cooperation with ASEAN members, and we should see how we can enhance our cooperation at the regional and international level, including through support for adoption and comprehensive convention on international terrorism.
ପଞ୍ଚୁକର ପ୍ରଥମ ଦିନରେ ଆଠଗଡ଼ ଧବଳେଶ୍ୱରରେ ଭକ୍ତଙ୍କ ଭିଡ଼। ହେଲେ କଟକ ବିଡ଼ାନାସୀ ଘାଟରେ ଡଙ୍ଗା ଚଳାଚଳ ବନ୍ଦ ଥିବାରୁ ବହୁ ସଂଖ୍ୟାରେ ଭକ୍ତ ଠାକୁରଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ଡଙ୍ଗା ଚାଳକ ସଂଘ ଓ ପ୍ରଶାସନ ମଧ୍ୟରେ ବିବାଦ ଯୋଗୁଁ ଘାଟରେ ଡଙ୍ଗା ଚଳାଚଳ ବନ୍ଦ ରହିଛି। ତେବେ ଭକ୍ତଙ୍କ ସୁବିଧା ଲାଗି ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଇଥିବା କହିଛି ଜିଲ୍ଲା ପ୍ରଶାସନ।
କଟକ ବିଡ଼ାନାସୀ ଘାଟରେ ପୂଜା କରୁଛନ୍ତି ରୀତା ପ୍ରଧାନ। ଭୁବନେଶ୍ୱର ରୀତା ଧବଳେଶ୍ୱରଙ୍କ ଦର୍ଶନ କରିବାକୁ ଯିବା ଲାଗି ସକାଳୁ ସକାଳୁ ପହଞ୍ଚିଥିଲେ ଘାଟରେ। ଡଙ୍ଗା ପାଇଁ ଦୀର୍ଘ ସମୟ ଧରି ଅପେକ୍ଷା ବି କରିଥିଲେ। ହେଲେ ଡଙ୍ଗା ଚାଲିବ ନାହିଁ ବୋଲି ଜାଣିବା ପରେ ନିରାଶ ହୋଇଥିଲେ ରୀତା। ଆଉ ଘାଟରେ ହିଁ ଧବଳେଶ୍ୱରଙ୍କୁ ପୂଜା କରି ଫେରିଯାଇଥିଲେ। କେବଳ ରୀତା ନୁହନ୍ତି, ତାଙ୍କ ଭଳି ବହୁ ଭକ୍ତ ଡଙ୍ଗା ବନ୍ଦ ଯୋଗୁଁ ଠାକୁରଙ୍କ ଦର୍ଶନରୁ ବଞ୍ଚିତ ହୋଇଛନ୍ତି।
ମନ ଦୁଃଖ ଲାଗୁଛି, ଠାକୁରଙ୍କୁ ଦର୍ଶନ କରିବାକୁ ଆସିଥିଲୁ ତ ମନ ଦୁଃଖ ଲାଗୁଛି। ଆମକୁ କହିଲେ 10ଟା ଭିତରେ ଡଙ୍ଗା ଚାଲିବ, ଆମେ ଅପେକ୍ଷା କଲୁ, ତାପରେ ମନା କଲେ ଡଙ୍ଗା ଚାଲିବନି କହିଲେ ସେଥିରୁ। ତାପରେ ଆମେ କହିଲୁ ଆମେ ତ ଆଉ ଯାଇପାରିବୁନି ସେପଟେ ବୁଲିକିରି, ଆମେ ଠାକୁରଙ୍କୁ ଏଇଠି ଜଣେଇଦେଲୁ। ଆଉ
ଆମ ମନ ଦୁଃଖ ନାହିଁ, ସମସ୍ତଙ୍କ ମନରେ ଦୁଃଖ ଯେ ଏମିତି ଗୋଟେ ମାନେ ଠାକୁରଙ୍କୁ ଦେଖିବା ପାଇଁ ମଧ୍ୟ ଆଜି ସୁଯୋଗ ପାଇଲେ ନାହିଁ। ବାହାରେ ମଧ୍ୟ ସେଥିପାଇଁ ଆମେ ବାହାରେ ନଡ଼ିଆ ଭାଙ୍ଗି ଠାକୁରଙ୍କୁ ଡାକି ଆମେ ପଳେଇ ଯାଉଛୁ, ଆଉ କ'ଣ କରାଯିବ।
ଘାଟରେ ଚଳାଚଳ କରୁଥିବା ଡଙ୍ଗାର ରେଜିଷ୍ଟ୍ରେସନ, ବୀମା ସହ ଲାଇଫ୍ ଜ୍ୟାକେଟ୍ ରଖିବା ବାଧ୍ୟତାମୂଳକ କରିଥିଲା ପ୍ରଶାସନ। ତେବେ ଏହି ନିୟମ ନ ମାନି ଡଙ୍ଗା ଚଳାଇବାରୁ ସେମାନଙ୍କୁ ତାଗିଦ କରାଯିବା ପରେ ଡଙ୍ଗା ଚଳାଚଳ ବନ୍ଦ ରଖିଛି ସଂଘ। ସେପଟେ ବିଡ଼ାନାସୀ ଘାଟରେ ଥିବା ଶ୍ରଦ୍ଧାଳୁଙ୍କୁ ବସ୍ ଯୋଗେ ଧବଳେଶ୍ୱର ନିଆଯାଇଛି। ଆଉ ବାହାରୁ ଡଙ୍ଗା ଆଣି ଚଲାଯିବାର ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି ଜିଲ୍ଲାପାଳ।
ଯେଉଁ ସଭା ମିଟିଂ ବସିଥିଲା, ପ୍ରସ୍ତୁତି ବୈଠକ, ତା ପରଠୁ ଆମେ ବୁଝୁଛୁ କୌଣସି ଇନ୍ସୁରାନ୍ସ କମ୍ପାନୀ କହିଲା ପରେ ସେମାନେ ରାଜି ହେଉନାହାନ୍ତି ଯେ ଆମେ ନୋ ମ୍ୟାନରେ ଯେଉଁ ଇନ୍ସୁରାନ୍ସ କରିବାକୁ। ତେଣୁକରି ଆମେ ବିଫଳ ହେଇକି ସାର୍ଙ୍କୁ ବି, ସବ୍ କଲେକ୍ଟର ସାର୍ଙ୍କୁ ବି ଜଣେଇଥିଲୁ, ସାର୍ ଏମିତି ଏମିତି ପ୍ରୋବ୍ଲେମ୍ ହେଉଛି। କହିଲେ ଡକୁମେଣ୍ଟସ୍ ନେଇକି ନ ଆଇଲେ ତୁମେ ଏପଟକୁ ଆସିବନି। ତେଣୁକରି ଆମେ ବାଧ୍ୟ ହେଇକି, ଆମର ଉପାୟ ନାହିଁ, ତେଣୁକରି ଆମେ ବାଧ୍ୟ ହେଇକି ରହିଲୁ।
ସେମାନେ ବନ୍ଦ କରିଦେଇଛନ୍ତି ଡଙ୍ଗା, ତାଙ୍କର ବୋଧହୁଏ ଲାଇସେନ୍ସ ନାହିଁ, ଯାହାଫଳରେ ବନ୍ଦ କରିଛନ୍ତି କି ଅଲଗା କ'ଣ କାରଣ ଆମେ ଜାଣିପାରୁନୁ। କାରଣ ସେ ବି ଆସୁନାହାନ୍ତି ଆମ ପାଖକୁ କାରଣ ଜଣାଇବା ପାଇଁ। ତେଣୁ ଆମେ ତାର ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ ସେଠି ବସ୍ ରଖିଛୁ, ବସ୍ରେ ଆସୁଛନ୍ତି ଲୋକ, ସେ ବସ୍ରେ ଆସିବେ। ଆଉ ଭବିଷ୍ୟତରେ ଆମେ କାର୍ଯ୍ୟପନ୍ଥା କ'ଣ ହେବ ଆମେ ସ୍ଥିର କରୁଛୁ, ଆମେ ଆଲୋଚନା କରିବୁ।
ପଞ୍ଚୁକର ପ୍ରଥମ ଦିନରେ ଆଜି ବହୁ ସଂଖ୍ୟାରେ ଭକ୍ତ ଧବଳେଶ୍ୱରଙ୍କ ଦର୍ଶନ କରିଥିଲେ। ଏଥିପାଇଁ ପ୍ରଶାସନ ପକ୍ଷରୁ ଧବଳେଶ୍ୱରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ସହ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବର୍ତ୍ତମାନ ସମୟ ଯାଇଛି ନ୍ୟୁଜ୍ ଏଟ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।